ବିଏମସିର ଅପରେସନ୍ ବନ୍ଧ୍ୟାକରଣ, ବୁଲା କୁକୁରଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି ବିଏମସିର ଟିମ୍। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱରର ଏ ଚିତ୍ର ଯେ କି ଯେଉଁଠି ବୁଲା କୁକୁରମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, କାମୁଡ଼ି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସଡ଼କ ଦୁର୍ଘଟଣା ହେଉଛି, ପରବର୍ତ୍ତୀ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଆଜିଠାରୁ ଏ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଅପରେସନ୍ ଆରମ୍ଭ ହୋଇଛି। ଯେଉଁ ସ୍ୱତନ୍ତ୍ର ଭାବରେ ଅଛନ୍ତି, ସେମାନେ ଆସୁଛନ୍ତି, ଯେଉଁଠି ବି କୁକୁର ଦେଖୁଛନ୍ତି, ବୁଲା କୁକୁରକୁ ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ଯେଉଁ କେଚ୍ କଲା ପରେ ଆକୁ ସିଧାସଳଖ ନେଇ ଯେଉଁ ରହିଛି ବିଏମସିର ଅଫିସ୍ ରହିଛି ଗୋଟେ ଭିଏସ୍ଏସ୍ ନଗରରେ ରହିଛି, ସେଠି ସେମାନଙ୍କୁ ବନ୍ଧ୍ୟାକରଣ କରାଯିବ। ବନ୍ଧ୍ୟାକରଣ କରାଗଲା ପରେ ପାଖାପାଖି 5 ଦିନ ଧରି ଅବଜରଭେସନରେ ରଖାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ବନ୍ଧ୍ୟାକରଣ କରାଯିବ, ଯେଉଁ ଅଞ୍ଚଳରେ ଧରା ହେଇଥିଲା ସେ ଅଞ୍ଚଳରେ ନେଇ ଛଡ଼ାଯିବ। ତ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ବର୍ତ୍ତମାନ ଯେଉଁ ରହିଛି କହିପାରିବା ଯେଉଁ ଭୁବନେଶ୍ୱର ମହାନଗର ନିଗମର ଶ୍ୱାନ ବନ୍ଧ୍ୟାକରଣ, ଜଳାନ୍ତକ ବା ପ୍ରତିଷେଧକ ଟୀକାକରଣ ପାଇଁ କୁକୁରମାନଙ୍କୁ ବର୍ତ୍ତମାନ ନିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ କୁକୁରମାନଙ୍କୁ ଧରିବା ପାଇଁ ଭୁବନେଶ୍ୱର ମହାନଗର ନିଗମର ଯେଉଁ ରହିଛି, ଯେଉଁ ସ୍ମାର୍ଟ ସିଟି ରହିଛି, ଏଆଇ କ୍ୟାମେରା ଦ୍ୱାରା ଏମାନଙ୍କୁ ଚିହ୍ନଟ କରାଯିବ। ତ କେଉଁଠି କେଉଁଠି କେଉଁ ଅଞ୍ଚଳରେ କୁକୁରମାନେ ବୁଲୁଛନ୍ତି, ତାକୁ ଲୋକେଟ୍ କଲା ପରେ ଯେଉଁ ରହିଛି ଯେଉଁ Vets Society for Animal Welfare and Rural Development ପକ୍ଷରୁ ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ସେମାନଙ୍କୁ କାବୁ କରାଯିବ। କାବୁ କରାଗଲା ପରେ ସେ ତାଙ୍କୁ ପରବର୍ତ୍ତୀ ସମୟରେ ବନ୍ଧ୍ୟାକରଣ କରାଯିବ। ଏହା ସହିତ କୁକୁରମାନଙ୍କୁ ନେଇ ମଧ୍ୟ ଗଣତି କରାଯିବ। ତ ପାଖାପାଖି ଭୁବନେଶ୍ୱରରେ ପାଖାପାଖି 70,000 କୁକୁର ରହିଥିବା କଥା ବର୍ତ୍ତମାନ ସ୍ପଷ୍ଟ ରହିଛି। ତ କିଭଳି ଭାବରେ କହିପାରିବା ଏ ଅପରେସନ୍ କରାଯାଉଛି, ତାକୁ ନେଇ ଆମେ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି ସାର୍, କେମିତି ଦେଖୁଛନ୍ତି ଏ ଯେଉଁ କୁକୁର ବନ୍ଧ୍ୟାକରଣ ଆଜିଠାରୁ ଆରମ୍ଭ ହୋଇଛି, ଆକୁ କିଭଳି ଭାବରେ ପ୍ଲାନ୍ ଆଉଟ୍ କରାଯାଇଛି?
ଏଇଟା ଆମର ଯେକୌଣସି ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଇଏ କରିଛୁ, ସେଇ ୱାର୍ଡ଼ ଗୁଡ଼ାକୁ ଆମେ ଗାଡ଼ି ପଠେଇବୁ ଏବଂ ଆମର କ୍ୟାଚିଂ ଟିମ୍ ଯିବେ, ଆମ ଡକ୍ଟରମାନେ ଯିବେ। ସେଠି ଯେଉଁ ଯେଉଁ କୁକୁର ଗୁଡ଼ିକ ଭଲ ମାନେ ସୁସ୍ଥ ଅବସ୍ଥାରେ ଥିବେ ଏବଂ ସେମାନଙ୍କର ଆଗରୁ ବନ୍ଧ୍ୟାକରଣ ହେଇନଥିବ, ସେଇଭଳି କୁକୁରମାନଙ୍କୁ ଆମେ ଧରିବୁ। ଆଣିକି ଗୋଟେ ଗୋଟେ ମାନେ ଜାଗାର 70% ପପୁଲେସନକୁ ଆମେ ନେବୁ, ଆମର ପ୍ଲାନ୍ କରିଛୁ ଏବଂ ଯାହାଫଳରେ ତାପରେ ଆଣିକି ସେମାନଙ୍କୁ ଷ୍ଟେରିଲାଇଜେସନ୍ କରିକିରି ଆମେ ତାଙ୍କୁ ଯେଉଁଠୁ ଆଣିଥିଲୁ ସେଇଠି ନେଇକି ଛାଡ଼ିବୁ।
ସାର୍, କୁହାହେଉଛି ଯେ କି ପ୍ରତି ମାସରେ ପାଖାପାଖି 2000 କୁକୁରକୁ ବନ୍ଧ୍ୟାକରଣ କରିବା ପାଇଁ ଟାର୍ଗେଟ୍ କରାଯାଇଛି। ତ ସେଇଠି ଯେଉଁ ରହିଛି ଭିଏସ୍ଏସ୍ ନଗରରେ ଯେଉଁ ରହିଛି ହସ୍ପିଟାଲ ରହିଛି, ତାର କାପାସିଟି କେତେ ଆଉ ଗୋଟେ କୁକୁରକୁ ଅପରେସନ୍ କରାଗଲା ପରେ କେତେ ଦିନ ତାଙ୍କୁ ରଖାଯିବ ନିରୀକ୍ଷଣ?
ଆମେ ତାକୁ ଗୋଟେ କୁକୁରକୁ ଅପରେସନ୍ କଲା ପରେ 5 ଦିନ ରଖିବା ପାଇଁ ପ୍ଲାନ୍ କରିଛୁ। ତଥାପି ଆମେ ଦେଖିବୁ ଯେଉଁ କୁକୁର ଗୁଡ଼ିକର ମାନେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହୁଛି, ପୋଷ୍ଟ ଅପରେଟିଭ୍ କେୟାର, ତାରେ କିଛି କମ୍ପ୍ଲିକେସନ୍ ଆସୁନାହିଁ, ଯେଉଁମାନଙ୍କର ହିଲ୍ ହେଇଯାଉଛି ସେମାନଙ୍କୁ ଛାଡ଼ିଦେବୁ। ସପୋଜ୍ କିଛି କମ୍ପ୍ଲିକେସନ୍ ଗୋଟେ ଆସିଲା କୌଣସି ଇଏର, ତାପରେ ଆମେ ତାଙ୍କୁ ରଖିକି ପୁଣି ଫର୍ଦର ତାକୁ ମେଡ଼ିକେସନ୍ ଦେବୁ ଏବଂ ତାର ଯାହା ଯାହା ଦରକାର ସେଇଟା କରିକିରି ପୁଣି ଏଗେନ୍ ଆମେ ତାକୁ ସେଇ ଜାଗା ଯେଉଁଠୁ ଆଣିଥିଲୁ ସେଇଠି ନେଇ ଛାଡ଼ିଦେବୁ।
କୁକୁରମାନେ ଦେଖିବେ କି ନିହାତି ଭାବରେ ଯେତେବେଳେ ଦେଖିବେ ବନ୍ଧ୍ୟାକରଣ ପୂର୍ବରୁ ଆଗ୍ରେସିଭ୍ ଥାନ୍ତି, ବନ୍ଧ୍ୟାକରଣ ହେଲା ପରେ ସେମାନଙ୍କର କେମିତି ରୁହେ ସେମାନଙ୍କର?
ବନ୍ଧ୍ୟାକରଣ ହେଲା ପରେ ତାଙ୍କର ଅବଭିୟସଲି ଯେହେତୁ ଏଇଟା ହରମୋନ୍ ଆଗ୍ରେସିଭନେସଟା ଡ୍ୟୁ ଟୁ ହରମୋନାଲ୍ ଆକ୍ଟିଭିଟି ବି ହେଉଥାଏ, ତେଣୁକରି ବନ୍ଧ୍ୟାକରଣ ପରେ ଯେହେତୁ ତାଙ୍କର ଟେଷ୍ଟୋଷ୍ଟେରନ୍ ଲେଭେଲଟା କମିଯିବ, ତେଣୁକରି ସେମାନଙ୍କର ବନ୍ଧ୍ୟାକରଣ ହେଲା ପରେ ତାଙ୍କର ଆଗ୍ରେସିଭନେସଟା କମିଯାଏ। ସୋ that ଆମର ବାଇଟିଂ କେସ୍ କମିବ ଏବଂ ଗୋଟେ ପପୁଲେସନ୍ ଉପରେ ଗୋଟେ କଣ୍ଟ୍ରୋଲ୍ ଆସିବ। ଆଉ ପପୁଲେସନ୍ କଣ୍ଟ୍ରୋଲ୍ ହେଲେ ସେଇଟା ଧୀରେ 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 ଆମର ଷ୍ଟେବଲ୍ ରହିବ। ଯେଉଁଟା ମାନେ ଅତି ହାଇଲି ଇନକ୍ରିଜ୍ କରୁଛି ନମ୍ବରଟା, ସେ ନମ୍ବରଟା ଆଉ ଏତେ ଇନକ୍ରିଜ୍ ନ ହେଇକିରି ମାନେ ଆମର କଣ୍ଟ୍ରୋଲକୁ ଆସିଯିବ।
ସାର୍, ଆଉ ଗୋଟେ କଥା କହୁଛି, କୁକୁର ଗଣତି ବା ସେନ୍ସସ୍ ଏଇଟା କେମିତି କରାଯିବ? ଏଇଟା ଗୋଟେ ନୂଆ ଗୋଟେ କାନକୁ ଶୁଣିଲେ ଗୋଟେ ଅସମ୍ଭବ ଲାଗୁଛି, କାହିଁକିନା ପ୍ରତିଦିନ କୁକୁର ବୁଲୁଛନ୍ତି, କେଉଁଠି କେଉଁ କୁକୁର ଯିବ ତ ଜାଣି ହେବନି। ତ କେମିତି ତାକୁ କହିପାରିବା ସିଷ୍ଟମେଟିକ୍ କେମିତି ତାକୁ ଗଣତି କରିବେ?
କୁକୁରମାନଙ୍କରୁ ମାନେ ସେମାନେ ଆର୍ଲି ମର୍ଣ୍ଣିଂରୁ ଆମେ ଭୋର 5ଟାରୁ 6ଟା ଭିତରେ ଆମେ କୁକୁର ଗଣତିଟାକୁ ଆମେ ପ୍ଲାନ୍ କରିଛୁ। ଆମର ସ୍ୱଚ୍ଛ ସାଥୀମାନଙ୍କୁ ଆମେ ଏନୁମରେଟର ହିସାବରେ ନେଇଛୁ ଏବଂ ଆମର ସାନିଟାରୀ ଇନ୍ସପେକ୍ଟରମାନଙ୍କୁ ସୁପରଭାଇଜର ଏବଂ ଏଇସବୁ ଏଣ୍ଟାୟାର ଆକ୍ଟିଭିଟିଟାକୁ ଆମେ ଯେଉଁ ବିଏମ୍ସିର ଡକ୍ଟରମାନେ ଅଛୁ, ଆମେ ସେଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ତଦାରଖ କରିବୁ, ଯାହାଫଳରେ ଆମର ଯେତିକି କୁକୁର ଗୁଡ଼ିକ ଆମର ମାନେ ଯେଉଁ ଯେଉଁ ଏରିଆରୁ ଇଏ ହେବା କଥା, ଯେମିତି ଆମର ପ୍ଲାନ୍ ହେଇଛି, ଆର୍ଲି ମର୍ଣ୍ଣିଂରୁ 5ଟାରୁ 6ଟା ଭିତରେ କାଉଣ୍ଟ ହେବ, 3 ଦିନ ଧରିକି କଣ୍ଟିନ୍ୟୁଅସଲି କାଉଣ୍ଟ ହେବ। ତାର କାଉଣ୍ଟ ହେଲା ପରେ 3 ଦିନର ଯେଉଁ କାଉଣ୍ଟର ମିନ୍ ବାହାର କରିକି ଆମେ ଗୋଟେ ପପୁଲେସନ୍, ଟେଣ୍ଟାଟିଭ୍ ପପୁଲେସନ୍ ବାହାର କରିବୁ।
ସାର୍, ଏଇଟା କେବେ ସୁଦ୍ଧା ଆରମ୍ଭ ହେବ ବୋଲି ଆପଣ ଭାବୁଛନ୍ତି? ଆଜି ତ ବନ୍ଧ୍ୟାକରଣ ହେଇଗଲା, ଗଣତିଟା କେବେଠୁ?
ଆସନ୍ତା ସପ୍ତାହରେ ଆରମ୍ଭ ହେବ, 3 ଦିନ ପାଇଁ ହେବ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁମାନେ ଅଛନ୍ତି କହିପାରିବା ଯଦି ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। जो आपका जो ये टेक्निक कैसे कैसे पकड़ते हैं, पकड़ने के टाइम आपको भी अटैक कर सकते हैं डॉग?
जी सर, वो सब देख के ही सर पकड़ते हैं। इंस्ट्रूमेंट है हमारे पास में, जो भी है नेट से हम लोग पकड़ते हैं। जैसा कि आपने देखा अभी, हम लोग बहुत ही आसानी से उसको डॉग्स को पकड़ लेते हैं, बिल्कुल आराम से। डॉग्स को भी चोट नहीं लगना और हम लोग को भी नहीं लगना।
ଆପଣ ଶୁଣୁଥିଲେ ଯେ କି କିଭଳି ଭାବରେ ତାଙ୍କର ଟେକ୍ନିକ୍ ରହିଛି, ଟେକ୍ନିକ୍କୁ ୟୁଜ୍ କରୁଛନ୍ତି। ବର୍ତ୍ତମାନ କୁକୁର ଧରା ଆଜିଠୁ ଆରମ୍ଭ ହୋଇଛି। ପ୍ରତି ୱାର୍ଡ଼ରେ ଏଭଳି ଘୁରି ବୁଲିବେ, ଦୁଇଟି ଗାଡ଼ି ବୁଲିବ। ଯାହାକି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଯେଉଁ କୁହାଯାଇଛି, ପାଖାପାଖି 70,000 ବୁଲା କୁକୁର ଅଛି ବୋଲି କୁହାଯାଉଛନ୍ତି, ତଥ୍ୟ ରହିଛି। ତ ଟାର୍ଗେଟ୍ ରହିଛି ଗୋଟେ ମାସରେ 2000 କୁକୁର ଧରିବେ, ବନ୍ଧ୍ୟାକରଣ କରିବେ। ଆଉ ବନ୍ଧ୍ୟାକରଣ କଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ଅଞ୍ଚଳରୁ ଧରାହେଇଛି ସେ ଅଞ୍ଚଳରେ ନେଇ ଛାଡ଼ି ଦିଆଯିବ। ଏପରିକି ଯେମିତି ମୁଁ କହୁଥିଲି, ଏଆଇ କ୍ୟାମେରା ଦ୍ୱାରା ମଧ୍ୟ ତାଙ୍କୁ ଚିହ୍ନଟ କରାଯିବ, ଆଉ ଟିକେ ତାକୁ ସିଷ୍ଟମେଟିକ୍ ଭାବରେ କରିବା ପାଇଁ। କାହିଁକିନା ଏ ଦେଖିବେ, ଗୁଡ଼ାଏ ଦିନ ହେଲାରୁ ଏ ଯେଉଁ ଏବିସି ପ୍ରୋଗ୍ରାମକୁ ନେଇକରି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା, ଅନେକ କଥା ମଧ୍ୟ ଉଠିଥିଲା। ପରବର୍ତ୍ତୀ ସମୟରେ ଏଟାକୁ ଷ୍ଟେ ହେଇଥିଲା ଆଉ ହେଇପାରୁନଥିଲା। ଆଜିଠାରୁ ଯେହେତୁ ଆଉ ଯେଉଁ ଗୋଟେ ମିଶନ ମୋଡ଼ରେ ଆରମ୍ଭ ହେବ, ଏହା ହେବା ଦ୍ୱାରା ଜଳାନ୍ତକ ରୋଗ ଯେଉଁ ହେଉଛି, ଯେଉଁ କାମୁଡ଼ି ଦେଲେ ହେଉଛି, ସେହା ମଧ୍ୟ ହୋଇପାରିବ। ଆଉ ବୁଲା କୁକୁରଙ୍କ ଦ୍ୱାରା ଯେଉଁ ଯେତେବେଳେ ଗାଡ଼ି ଯାଏ ବା ଦୁର୍ଘଟଣା ଘଟେ, ଲୋକଙ୍କର ମୃତ୍ୟୁ ହୁଏ, କୁକୁରଙ୍କର ବି ପରବର୍ତ୍ତୀ ସମୟରେ ମୃତ୍ୟୁ ହୁଏ, ତାହା ମଧ୍ୟ କମିବ। ତ ଦେଖିବାର କଥା, ଏ ଯେଉଁ ଅପରେସନ୍ ଆଜିଠୁ ଆରମ୍ଭ ହୋଇଛି, ଏଇଟା କେତେ ସକ୍ସେସ୍ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।